ଧାନ କଳ ତ ଏଇ ଶବ୍ଦଟି ଆପଣମାନେ ଗ୍ରାମାଞ୍ଚଳରେ ଅନେକ ଥର ଶୁଣୁଥିବେ ଯେ ଗୋଟେ ଧାନ କଳ ଚାଷୀ ଭାଇମାନଙ୍କର ଗୋଟେ ଭାତ ହାଣ୍ଡିର ଜାଗା, ଯେଉଁଠି ଦର୍ଶକ ବନ୍ଧୁ ଧାନ ପହଞ୍ଚିଲା ପରେ ପେଡ଼ା ହୁଏ। ତ ପୂର୍ବରୁ ତ ଧାନ ଏମିତି ମେସିନ୍ ମାଧ୍ୟମରେ ପେଡ଼ା ହେଉନଥିଲା, ପୂର୍ବରୁ କ'ଣ ଢିଙ୍କି ମାଧ୍ୟମରେ ପେଡ଼ା ହେଉଥିଲା। ତ ତାପରେ ଆସିଲା ଧାନ କଳ ଏବଂ ଧାନ କଳ ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। ତ ଆଜି ଆମେ ସେମିତି ଗୋଟେ ଧାନ କଳରେ ପହଞ୍ଚିଛୁ। ଗୋଟେ ଗ୍ରାମାଞ୍ଚଳ ଦେଖନ୍ତୁ, ଜଣେ ଭାଇ ଏଠି ଧାନ କଳ ପକେଇଛନ୍ତି ଏବଂ ସେପଟେ ଦେଖନ୍ତୁ କେତେ ସାରା ଧାନ ଶୁଖିଛି। ତ ଏ ଜିନିଷଟାକୁ ବଞ୍ଚେଇ ରଖିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ରହୁଛି?
ମୋ ନାମଟି ହେଉଛି ଅଶ୍ୱିନ କୁମାର ବେହେରା। ଆମ ଘର ହେଉଛି ପାଣିଦଳ, ପିପିଲି।
ଆଜ୍ଞା। ତ ସାର୍, ଦିନକୁ ଦିନ ଧାନ କଳ ଲୋପ ପାଇବାରେ ଲାଗିଛି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ସରକାର ଯେଉଁ ପ୍ରକାର ମାଗଣା ଚାଉଳ ଦେଲେ, ଆଉ ଚାଷୀମାନଙ୍କର ତ ଆଉ ସୁବିଧା ହେଇଗଲା, ଚାଉଳ ଘରେ ଘରେ ଚାଉଳ ଭର୍ତ୍ତି ରହିଲା। ଆଉ ଧାନ ଉଁସେଇବା କାହିଁକି, ପେଡ଼ିବା କାହିଁକି? ଆମେ ଯେଉଁ ବିଜନେସ୍ଟି କରିଛୁ, ଆମର ଲୋପ ପାଇବାକୁ ଗଲାବେଳକୁ ଆମେ ନୂଆ ସିଷ୍ଟମ୍ କଲୁ ଯେ ଆପଣମାନେ ଯେଉଁ ଲୋକ ଦେଶୀ ଚାଉଳ ଖାଇଯାଇନ୍ତି, ଆଉ ଆମର ଇଏ ଯେଉଁ ବିପିଏଲ୍ରେ ରହୁଛି, ସେ ଟିକେ ଖାଇବାକୁ ଟିକେ ଟେଷ୍ଟ ନୁହଁ। ଆମର ଇଏ ଦେଶୀ ଚାଉଳ ପାଇଁ ଆପଣ କଞ୍ଚା ଧାନ ଆଣିକି ଆପଣ ଆମକୁ ଦେଲେ ଆମେ ତାକୁ ଉଁସେଇ ଶୁଖେଇ ମିଲିଂ କରିକି ଆପଣଙ୍କର ଆମର ମୂଲ୍ୟ ଧାର୍ଯ୍ୟରେ ଆପଣଙ୍କ ପହଞ୍ଚାଣ ଦେଉଛୁ।
ତ ସାର୍, ଆଗରୁ ଆମେ ଦେଖୁଥିଲୁ ଗାଁ ଅଞ୍ଚଳରେ ଲୋକମାନେ ସାଇକେଲରେ କିମ୍ବା ଶଗଡ଼ରେ କିମ୍ବା ଗାଡ଼ି ମାଧ୍ୟମରେ ଧାନ କଳରେ ନେଇକି ଲାଇନ୍ ଲାଗୁଥିଲା। ଆଜି ଆଉ ବେଶୀ ଦେଖିବାକୁ ମିଳୁନି।
ନାଇଁ ଆଜ୍ଞା, ଆଉ ସେ ସୁବିଧା ନାହିଁ। ଲୋକ ସେତେବେଳେ ଚୁଲି ଥିଲା, ହାଣ୍ଡି କରିକି ଲୋକ ଧାନ ଉଁସେଇକି ବାରିମାନଙ୍କରେ ଶୁଖେଇ ତାଙ୍କର ନିଜର ଯେଉଁ ବର୍ଷକର ଭାତ ହାଣ୍ଡି କହିବାକୁ ଗଲେ ଚାଉଳ ତାକୁ ଆଗେ ସାଇତିକି ରଖୁଥିଲେ। ଏବେ ଆଉ ତାହା ନାହିଁ। ମାସିକ ପୁରିଲେ ବିପିଏଲ୍ ଚାଉଳକୁ ଆଜ୍ଞା ଅନଉଛନ୍ତି, ଆମମାନଙ୍କୁ ଆଉ ଅନଉନାହାନ୍ତି। ଆମେ ସେଥିପାଇଁ ଆମର ନୂଆ ବିଜନେସ୍ ପାଇଁ ଲୋକଙ୍କର କିଛି ସୁବିଧା, ଯେଉଁ ଲୋକ ଖାଇଯାଇଛନ୍ତି କିମ୍ବା ତାର ଯେଉଁ ଦେଶୀର ତାର ଟେଷ୍ଟଟା ଯେଉଁ ପ୍ରକାର ଅଛି, ଲୋକମାନେ ଧାନ ଆଣିକି ଦେଇଯାଉଛନ୍ତି। ଆମେ ତାଙ୍କର ମୂଲ୍ୟ ଧାର୍ଯ୍ୟ ହିସାବରେ ସୁବିଧା କରିକି ତାଙ୍କୁ ପହଞ୍ଚାଣ ତାଙ୍କ ଇଏରେ ଦିଆଯାଉଛି ଆଉ।
ତ ଧାନ ଚାଷ କଲା ପରେ ତାର ଯେଉଁ ପ୍ରୋସେସ୍ ରହୁଛି, ଏତେ ସବୁ କଷ୍ଟ ହେଲା ପରେ ଲୋକ ଆଉ ଧାନ ନିଜେ କରିବାକୁ ଚାହୁଁନାହାନ୍ତି। ସରକାର ଯେତେବେଳେ ପହଞ୍ଚେଇ ଦେଉଛି ଘରେ ଚାଉଳ, ଚାଷ କରିବା ପାଇଁ ଲୋକ ମନ ଉଣା କରୁଛନ୍ତି। ତ ଆଜି ଆପଣ ଏଇ ଯେଉଁ ସଂସ୍ଥାଟିକୁ ବଞ୍ଚେଇ ରଖିଛନ୍ତି, ଏବେ ଟିକେ କୁହନ୍ତୁ ଧାନ କଳରେ କେମିତି କ'ଣ ଧାନ ପେଡ଼ା ହୁଏ? ତ ମୋତେ ମୋର ଯାହା ଆଶା, ଆମର ଯେଉଁ ନୂଆ ଜେନେରେସନ୍ ପିଲା ଅଛନ୍ତି, ଇଏ ବୋଧେ ଧାନ ପେଡ଼ାର ପ୍ରୋସେସ୍ ବି ଭୁଲିଯିବେ। ତ ସେଇ ପୂର୍ବରୁ କେମିତି ପେଶା ହେଉଥିଲା ଧାନ, ସେ ବିଷୟରେ ଟିକେ ଆପଣ ଆମ ଯେଉଁ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ।
ଆଗରୁ ତ ଲୋକମାନେ ନିଜେ ନିଜେ ତାଙ୍କର ଉଁସେଇକି ସବୁ ଆଣୁଥିଲେ ନିଜେ ନିଜେ। ଆଗରୁ ବଡ଼ ଟିକେ ମେସିନ୍ ଥିଲା, ମାନେ ଘଣ୍ଟାକୁ ଢିଙ୍କିରେ କୁଟୁଥିଲେ।
ଢିଙ୍କିରେ କୁଟୁଥିଲେ।
ତାପରେ ବଡ଼ ମେସିନ୍ ରହିଲା ଅଟୋମେଟିକ୍। ଅଟୋମେଟିକ୍ ରହିବା ପରେ ବଡ଼ ମେସିନ୍ ଯେଉଁଟାରେ ହେଲେ ଘଣ୍ଟାକୁ 10ଟା 12ଟା ପଡ଼ୁଥିଲା। ଏବେ ଆମେ ସେଲର ମେସିନ୍ କରିବାରୁ ଘଣ୍ଟାକୁ 4ଟା 5ଟାରେ ଯେଉଁଟା ପଲିସ୍ ଚାଉଳ ଭଳିଆ ହେଉଛି, ଯେଉଁଟା ଆମର ସେଲର ଚାଉଳ ଭଳିଆ, ଲୋକ ସେଥିପାଇଁ ଚାହିଦା ଟିକେ ହୁଅନ୍ତି। କିନ୍ତୁ ଆଗ ଭଳିଆ ଆଉ ବିଜନେସ୍ ନାହିଁ ଆମର।
ବିଜନେସ୍
ନା, ଆମକୁ ସରକାର ଖାଇଗଲେ।
ତ ବର୍ତ୍ତମାନ ଦେଖିବା କେମିତି ଧାନ କଳ ମେସିନ୍ ଚାଲେ। ଭାଇ, ଧାନ କଳ ମେସିନ୍ କେମିତି ଚାଲେ? ଧାନ ପେଡ଼ିବା ପାଇଁ କ'ଣ କରିବାକୁ ପଡ଼େ?
ଆଜ୍ଞା, ଧାନ ତ ଉଷେଇବୁ, ଶୁଖେଇବୁ, ପେଡ଼ିକି ଏଠି ଚାଉଳ କରିକି ଦେଉଛୁ ଆଉ।
ଏଇଟା ଆପଣ ନିଜେ ଏଠି କରନ୍ତି ନା ଲୋକ ଆଣିକି ଦେଲେ କରନ୍ତି?
ଲୋକ ଆଣିକି ଦେଉଛନ୍ତି।
ଉଷେଇକି ଲୋକ ଦଉଛନ୍ତି?
ଆଜ୍ଞା।
ତ ଟିକେ ପେଡ଼ିକି ଦେଖାନ୍ତୁ କେମିତି କ'ଣ ମେସିନ୍ ଚାଲୁଛି, ଟିକେ ପେଡ଼ନ୍ତୁ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମ ନାଁଟା?
ଦିଲୀପ କୁମାର ବେହେରା।
ଆଉ ତମର କାମ କ'ଣ ଏଠି?
ଆମର ଏଠି ଧାନ ଫାନ ଶୁଖେଇବୁ, ସେଠି ଧାନ ଉଷେଇବୁ।
ଧାନ ତ ଭାଇ, ଟିକେ ଧାନ ପେଡ଼ନ୍ତୁ।
ଆମର ସବୁ ଏଇ କାମ।
ତ ଦେଖନ୍ତୁ, ଧାନ କଳ ବର୍ତ୍ତମାନ ଚାଲିଲା। ତ ସୁଇଚ୍ ଅନ୍ କଲା ମାନେ ଆପଣଙ୍କର କାମ ଆରମ୍ଭ ହେଲା।
ଆଜ୍ଞା।
ଇଏ ବର୍ତ୍ତମାନ କୁଣ୍ଡା ଚାଉଳଟା।
ଆଜ୍ଞା।
ଏ ପଲିସି କେମିତି ହବ?
ଆଜ୍ଞା, ଫ୍ୟାନ୍ ଡବଲ ପଡ଼ିଲେ ପଲିସି ହେବ, ଫ୍ୟାନ୍ ଲାଗିବ, ଉଡ଼େଇବ କୁଣ୍ଡା।
ଆଚ୍ଛା ଆଚ୍ଛା।
ଫ୍ୟାନ୍ ଅଛି, ଲାଗିବ, କୁଣ୍ଡା ଉଡ଼େଇବ।
ଦେଖନ୍ତୁ, ଏଠି କେତେ ମାତ୍ରାରେ, ୟା ଉପରେ ଟିକେ ଦେଖାନ୍ତୁ, ଏପଟେ ଦେଖାନ୍ତୁ। ତାକୁ ବେଶୀ ନା ଧୂଳି ଉଡ଼ି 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 ତାକୁ ଉପରେ ଦେଖନ୍ତୁ, ଧାନ କଳ ବାହାରେ କେତେ ସାରା ଧାନ ଶୁଖିଛି। ଯେଉଁମାନେ ଚାଷୀମାନେ ଏଠି ଉଁସେଇକି ଶୁଖେଇ ସାରିଲା ପରେ ପୁଣି ଧାନ କଳ ଭିତରକୁ ଯିବ ଧାନ ପେଡ଼ା ହେବା ପାଇଁ। କେତେ ମାତ୍ରାରେ ଏଠି ଧାନ ଶୁଖିଛି। ଆଚ୍ଛା ଭାଇ, ଆପଣଙ୍କର ଯେଉଁ ଧାନ କଳ ରହୁଛି, ଏ କଳର ଠିକଣା କ'ଣ? ଯଦି କିଏ ଚାହୁଁଛନ୍ତି ପେଡ଼ିବା ପାଇଁ ଚାଷୀ ଭାଇ, କେମିତି କ'ଣ ପେଡ଼ି ପାରିବେ?
ଆମର ଲୋକେସନ୍ ହେଉଛି ପାଣିନ୍ଦଳ, ପିପିଲ, ପୁରୀ।
ପୁରୀରେ। ତ ପାଖାପାଖି ପ୍ରତିଦିନ ଏଠି କଳରେ କେତେ ଧାନ ପେଡ଼ା ହେଉଛି?
ଆମର ଦିନକୁ 30-40ଟା ଧାନ ପେଡ଼ା ହେଉଛି ଦିନକୁ।
ଦିନକୁ 30-40ଟା ଧାନ। କେଉଁ କେଉଁ ଏରିଆର ଲୋକ ଆସିକି ଏଠି ପେଡ଼ନ୍ତି?
ଆମର ଏଇ ପାଖାପାଖି ଚାରିପାଖ ଯାକ ଏରିଆ, ବାହାରୁ ଆସୁଛନ୍ତି ଭୁବନେଶ୍ୱର। ଆମର ଏଇ ଚାରିପାଖ ଯାକ ଯେତେ ଲୋକ ସବୁ ଯେତେ ଚାଷୀ ସବୁ ମତେ ଆସନ୍ତି। ଆଉ ପାଖାପାଖି ଗାଁରୁ ଆମର ଭୁବନେଶ୍ୱର, ସୁନ୍ଦରପଦା, ଖଣ୍ଡଗିରି, ଏପଟେ ଆମର ନିମାପଡ଼ା, ଆମର ଡେଲାଙ୍ଗ, ଆଉ ସେପଟେ ପୁରୀ ସାଇଡ଼ ଖେଲଉରି, ସବୁଆଡ଼ୁ ଆସୁଛନ୍ତି, ଧାନ ଆଣିକି ଆସୁଛନ୍ତି। ଆଉ ଧାନ ଦେଇ ସାରିଲା ପରେ ଆମେ ତାର ପ୍ରୋସେସିଂରେ ଚାଉଳ ବାହାର କରିକି ସୁଲଭ ଦରରେ ତାଙ୍କୁ ହସ୍ତାନ୍ତର କରୁଛୁ।
ତ ଦେଖନ୍ତୁ, ଆପଣ ଯଦି ଏଇ ପାଖାପାଖି ଲୋକ ତ ଭାଇଙ୍କ ଧାନ କଳକୁ ଆସନ୍ତୁ। ଧାନ କଳ ଯେଉଁ ଲୋପ ପାଇବାକୁ ବସିଛି, ସେ ଧାନ କଳକୁ ପୁଣି ଥରେ ଚାଲି ରଖନ୍ତୁ, କାରଣ ଧାନ ହେଉଛି ଆମ ଭାତ ହାଣ୍ଡି, ତ ଆପଣଙ୍କ ଅନ୍ନଦାତା। ତ ଧାନ କଳକୁ ବଞ୍ଚେଇ ରଖନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ।